ତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯାହାକି ପିଏମ୍ କିସାନ୍ ଯୋଜନାରେ 19 ନମ୍ବର କିସ୍ତି ଟଙ୍କାଟି ଯାହାକି ଆପଣଙ୍କୁ ଫେବୃଆରୀ ମାସ 24 ତାରିଖରେ ମିଳିସାରିଛି। ତା ସହିତ ଆପଣଙ୍କୁ ଏଥର ଯଦି ନୂଆ କରି ଆପ୍ଲାଏ ବା ଆବେଦନ କରିଛନ୍ତି, ତାହେଲେ ଆପଣଙ୍କୁ 4000 ଟଙ୍କା ମିଳିଥିବ ନା 6000 ଟଙ୍କା ମିଳିଥିବ, 8000 ଟଙ୍କା, 10,000 ଟଙ୍କା ମିଳିଥିବ, ଯାହାକି ଆପଣଙ୍କର ଏମାଉଣ୍ଟ ଉପରେ ନିର୍ଭର କରେ। ଯାହାକି ଶୁଣାଯାଉଛି ପୁଣି ମିଳିବାକୁ ଯାହାକି ପିଏମ୍ କିସାନ୍ ଯୋଜନାର ଯାହାକି 20ତମ କିସ୍ତି ଏଥର ଚାଷୀ ଭାଇମାନଙ୍କୁ, ଯାହାକି ଯେଉଁମାନେ ନୂଆ କରି ଆଡ଼୍ ହେଇଛନ୍ତି, ସେମାନଙ୍କୁ 40,000 ଟଙ୍କା ମିଳିପାରିବ। ଯାହାକି ଯେଉଁ ଚାଷୀ ଭାଇମାନେ ଯାହାକି ପିଏମ୍ କିସାନ୍ ଯୋଜନାରୁ ଗୋଟେ ଟଙ୍କା ବି ପାଇନଥିଲେ 2019ରୁ 2025 ପର୍ଯ୍ୟନ୍ତ, ତାକୁ 20ତମ କିସ୍ତିରେ 40,000 ଟଙ୍କା ମିଳିବ, ଯେଉଁ ଭାଇମାନେ ପାଇନଥିଲେ ପିଏମ୍ କିସାନ୍ ଯୋଜନାରେ, ଯାହାକି ଘୋଷଣା ହେଲା ତାରିଖ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଭିଡ଼ିଓଟି ନିହାତି ଗୋଟିଏ ଲାଇକ୍ଟେ କରିନିଅନ୍ତୁ ଓ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆପଣ ସବୁକିଛି ଜାଣିପାରିବେନି 20ତମ କିସ୍ତି କେବେ ମିଳିବ। ତା ସହିତ ଆପଣ ଯଦି ପିଏମ୍ କିସାନ୍ ଯୋଜନା ନୂଆ କରି ଆଡ଼୍ ହେଇଛନ୍ତି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଯଦି ପୂର୍ବରୁ ପିଏମ୍ କିସାନ୍ ଯୋଜନା ଟଙ୍କାଟି ପାଉଥିଲେ, ବର୍ତ୍ତମାନ ପାଇଁ ଆପଣଙ୍କର ରିଜେକ୍ଟ କରାଯାଇଯିବ, ଆପଣଙ୍କୁ ଆଉ ପଇସା ମିଳୁନାହିଁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସବୁକିଛି ଜାଣିପାରିବେ। ସେଥିପାଇଁ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ନିହାତି ଗୋଟେ ଲାଇକ୍ଟେ କରିନିଅନ୍ତୁ। ଆପଣ ଜାଣିଥିବେ ଯାହାକି ପିଏମ୍ କିସାନ୍ ଯୋଜନାରେ ଯାହାକି ବାର୍ଷିକ ଆପଣଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ମିଳିଥାଏ। ସେଇଭଳି ଆପଣଙ୍କୁ ଗୋଟିଏ କିସ୍ତି ଯାହା ଆପଣଙ୍କୁ 4 ମାସରେ 2000 ଟଙ୍କା ମିଳିଥାଏ। ସେଇଭଳି ଆପଣଙ୍କୁ ତିନୋଟି କିସ୍ତିରେ ବା ଆପଣଙ୍କୁ 4 ମାସରେ ଥର କିସ୍ତିରେ ଯାହାକି 2000 ଟଙ୍କା ମିଳିଥାଏ। ସେଇଭଳି ଆପଣ ଜାଣିଥିବେ ପିଏମ୍ କିସାନ୍ ଯୋଜନାରେ ଯାହାକି ଆପଣଙ୍କୁ ଫେବୃଆରୀ ମାସ 24 ତାରିଖରେ ଆପଣଙ୍କୁ 19 ନମ୍ବର କିସ୍ତି ଟଙ୍କାଟି ମିଳିସାରିଛି। ତା ସହିତ ଆପଣ ଜାଣିଥିବେ ପିଏମ୍ କିସାନ୍ ଯୋଜନାରେ ବାର୍ଷିକ 6000 ଟଙ୍କା ମିଳିଥାଏ। ସେଇଭଳି ଆପଣଙ୍କର ଯାହାକି ଓଡ଼ିଶାର ଚାଷୀ ଭାଇ ଯଦି ଆପଣ ହେଇଥିବେ, ତାହେଲେ ଆପଣଙ୍କୁ ପିଏମ୍ କିସାନ୍ ଯୋଜନାର ଯାହାକି ଆପଣଙ୍କୁ 4000 ଟଙ୍କା, ଯେଉଁଟା ଆପଣଙ୍କର ପିଏମ୍ କିସାନ୍ ଯୋଜନାରେ 6000 ଟଙ୍କା, ସିଏମ୍ କିସାନ୍ ଯୋଜନାର 4000 ଟଙ୍କା, ଯେଉଁଟା କାଳିଆ ଯୋଜନା ଥିଲା ସେଟା ସହିତ ଆପଣଙ୍କୁ ମୋଟ ଉପରେ ଓଡ଼ିଶାର ଚାଷୀ ଭାଇମାନଙ୍କୁ 10,000 ଟଙ୍କା ମିଳିଥାଏ। ତା ସହିତ ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଆପଣ ଯଦି କୌଣସି ତ୍ରୁଟି ଥାଇ ଆପଣଙ୍କୁ ସିଏମ୍ କିସାନ୍ ବା କାଳିଆ ଯୋଜନାର ଟଙ୍କାଟି ମିଳୁନାହିଁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଜାଣିଥିବେ ପିଏମ୍ କିସାନ୍ ଟଙ୍କା ପାଇବାକୁ ହେଲେ ଯେଉଁମାନଙ୍କର ଜମି ଅଛି, ସେଇ ଚାଷୀ ଭାଇମାନେ ଯାହାକି ପିଏମ୍ କିସାନ୍ ଯୋଜନାର ଟଙ୍କାଟି ପାଇବା ପାଇଁ ଯୋଗ୍ୟ ହୋଇପାରିବେ। ଯେଉଁ ଚାଷୀ ଭାଇମାନଙ୍କର ଏଇଠି ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମର ତ ଜମି ନାହିଁ, ଆମେ ପିଏମ୍ କିସାନ୍ ଟଙ୍କା ପାଇପାରିବୁ କି? ଏଇଠି କହିଦେଉଛୁ, ଯଦି ଆପଣଙ୍କର ଏଇଭଳିଆ ଟ୍ରବୁଲ୍ ହେଇଛି, ତାହେଲେ ଆପଣଙ୍କର ଯାହାକି ସିଏମ୍ କିସାନ୍ ଯୋଜନାରୁ ଆପଣ ଭୂମିହୀନ ଚାଷୀଟିଏ ହୋଇଥିଲେ ଆପଣଙ୍କୁ ଦୁଇଟି, ଆପଣଙ୍କୁ ତିନୋଟି କିସ୍ତିରେ 12,000 ଟଙ୍କା 500 ଟଙ୍କା ମିଳିପାରିବ, ଯାହାକି ଗୋଟିଏ କିସ୍ତିରେ 500 5000, ସେକେଣ୍ଡ କିସ୍ତିରେ 5000, ଥାର୍ଡ଼ କିସ୍ତିରେ 2500। ମୋଟ ଉପରେ ଆପଣଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କାଟେ ମିଳିପାରିବ, ଯାହାକି ସିଏମ୍ କିସାନ୍ ବା କାଳିଆ ଯୋଜନା ଟଙ୍କାଟେ। ଆପଣଙ୍କୁ ଖାଲି ପିଏମ୍ କିସାନ୍ ଯୋଜନାର ଆପଣଙ୍କୁ ଯେଉଁମାନଙ୍କର ଚାଷୀ, ଯେଉଁ ଚାଷୀ ଭାଇମାନଙ୍କର ଜମି ଅଛି, ସେଇ ଚାଷୀ ଭାଇମାନଙ୍କୁ ଯାହାକି ପିଏମ୍ କିସାନ୍ ତରଫରୁ ପଇସାଟି ମିଳିପାରିବ। ତା ସହିତ ଯେଉଁ ଚାଷୀ ଭାଇମାନଙ୍କର ଯାହାକି ପୂର୍ବରୁ କାଳିଆ ଯୋଜନା ଯେତେବେଳେ ସିଏମ୍ କିସାନ୍ ଯୋଜନାର ଫର୍ମଟି ପକାଇଥିଲେ, ତାଙ୍କର କୌଣସି ତ୍ରୁଟି ଥାଇ ଯେତେବେଳେ ଆପଣ ଜମି ଥାଇକି ବି ଭୂମିହୀନରେ ରେଜିଷ୍ଟ୍ରେସନ୍ କରିଦେଇଥିଲେ, ବର୍ତ୍ତମାନ ପାଇଁ ଆପଣ ଚାହିଁଲେ ଯାହାକି ଜମିରୁ କାଟିକି ଆଉ ଥରେ ଯାହାକି ପିଏମ୍ କିସାନ୍ ଯୋଜନାରେ ଆପଣ ଏଣ୍ଟ୍ରି କରିପାରିବେ। ଏଣ୍ଟ୍ରି କଲା ପରେ ଆପଣଙ୍କୁ ଯେତେ ଟଙ୍କା ମିଳିନଥିବ ପିଏମ୍ କିସାନ୍ ଯୋଜନାର ପାଖାପାଖି ଯାଏ 20ତମ କିସ୍ତି ଆପଣଙ୍କୁ 2-2 ହଜାର ଟଙ୍କାର ହିସାବ କଲେ ଆପଣଙ୍କୁ 40,000 ଟଙ୍କା ମୋଟ କିସ୍ତି ଆପଣଙ୍କୁ ମିଳିପାରିବ। ତା ସହିତ ଯାହାକି ସରକାରଙ୍କ ତରଫରୁ ବହୁତ ବଡ଼ ନିଷ୍ପତ୍ତି ଆସିଛି, ଯେଉଁମାନଙ୍କୁ ଯାହାକି ଟଙ୍କାଟି ପିଏମ୍ କିସାନ୍ 19 ନମ୍ବର କିସ୍ତି ଟଙ୍କା ମିଳିନି, 20 ନମ୍ବର କିସ୍ତି ଟଙ୍କା ମିଳିନି, ତାଙ୍କ ପାଇଁ ଅତ୍ୟନ୍ତ ଖୁସି ଖବର। ଓଡ଼ିଶା ଚାଷୀ ଭାଇ ହେବେ ମାଲାମାଲ, ଯାହାକି ପୁଣି ମିଳିବାକୁ ଯାଉଛି। ପିଏମ୍ କିସାନ୍ ଯୋଜନାର 19 ନମ୍ବର କିସ୍ତି ଟଙ୍କା ମିଳିଥିଲା, ପୁଣି 20 ନମ୍ବର କିସ୍ତି ଯାହାକି ଆପଣଙ୍କୁ ଏପ୍ରିଲ ମାସ ଲାଷ୍ଟ ୱିକ୍ରେ ଆପଣଙ୍କୁ ମିଳିବାକୁ ଯାଉଛି ପିଏମ୍ କିସାନ୍ ଯୋଜନାର ଟଙ୍କାଟି। ସେଇଭଳି ଆପଣଙ୍କୁ ସିଏମ୍ କିସାନ୍ ଯୋଜନାରେ ଆପଣ ଯଦି ଫର୍ମ କରି ପକାଇଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଅକ୍ଷୟ ତୃତୀୟା ବା ଏପ୍ରିଲ ମାସ 1 ତାରିଖରେ ଆପଣଙ୍କୁ ପିଏମ୍ କିସାନ୍ ଯୋଜନାର ଟଙ୍କାଟି ମିଳିପାରିବ। ଆଉ ସେଇଭଳି ଆପଣ ଜାଣିଥିବେ ପିଏମ୍ କିସାନ୍ ଯୋଜନାର ଟଙ୍କାଟି ଯାହାକି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ସିଧାସଳଖ ଆସିଥାଏ। ସେଇଭଳି ଆପଣ ପିଏମ୍ କିସାନ୍ ଯୋଜନାର ଟଙ୍କାଟି ଆପଣ ଯଦି ସିଧାସଳଖ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆପଣ ଯାହାକି ସବସ୍କ୍ରାଇବ୍ କରିବା ସହ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଆପଣ ଯଦି ପିଏମ୍ କିସାନ୍ ଯୋଜନାର ଟଙ୍କାଟି ପାଉନାହାନ୍ତି, ଚାହିଁଲେ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରିପାରିବେ। ଭିଜିଟ୍ କଲା ପରେ ଆମେ ଫ୍ରିରେ ଆପଣଙ୍କୁ ଆବେଦନ କରିଦେବୁ, ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବନି। ଯାହାକି ଆମେ ଫ୍ରିରେ ଆବେଦନ କଲା ପରେ ଆପଣଙ୍କୁ ପିଏମ୍ କିସାନ୍ ଯୋଜନାରେ ସମସ୍ତ କିସ୍ତି ଆପଣଙ୍କୁ ଟଙ୍କାଟି ମିଳିପାରିବ। ତା ସହିତ ଆପଣ ଜାଣିଥିବେ ପିଏମ୍ କିସାନ୍ ଯାହାକି ତିନୋଟି କ୍ରାଇଟେରିଆ ରହିଛି। ପିଏମ୍ କିସାନ୍ ତିନୋଟି କ୍ରାଇଟେରିଆ ମଧ୍ୟରେ ଆପଣ ଯାହାକି ସର୍ବପ୍ରଥମେ ଆପଣଙ୍କୁ ଏଇଟା କରିବାକୁ ପଡ଼ିବ, ଯାହାକି ଆପଣ ଯଦି ପିଏମ୍ କିସାନ୍ ନୂଆ କରି ଆଡ଼୍ ହେଇଛନ୍ତି, ସର୍ବପ୍ରଥମେ ଆପଣ eKYC କରିବାକୁ ପଡ଼ିବ। eKYC କରିବା ପାଇଁ ଆପଣ ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ନହେଲେ ଆପଣ ନିଜ ମୋବାଇଲ ମାଧ୍ୟମରେ।
eKYC କରିପାରିବେ। eKYC କଲା ପରେ ଆପଣଙ୍କର ଯାହାକି ପିଏମ୍ କିସାନ ଯୋଜନାରେ ଆପଣ ସଠିକ୍ ଭାବରେ ପଇସାଟି ପାଇପାରିବେ। ସେକେଣ୍ଡଟି ରହୁଛି ଯାହାକି ଲ୍ୟାଣ୍ଡ ସିଡ଼ିଂ। ଏଇଠି ଚାଷୀ ଭାଇମାନଙ୍କୁ ଯାହାକି କୁହାଯାଉଛି, ଯାହାକି ଲ୍ୟାଣ୍ଡ ସିଡ଼ିଂର ପ୍ରୋବ୍ଲେମ୍ ଚାଷୀ ଭାଇମାନଙ୍କର, ଯେଉଁ ଚାଷୀ ଭାଇଙ୍କର ଅଛି, ସେମାନଙ୍କର ମନରେ ପ୍ରଶ୍ନ ଆସୁଥିବ, ସାର୍, ଆମେ ସେଇଟା ଆମର 2-4 ବର୍ଷ ହେଲାଣି କି 8 ବର୍ଷ ହେଲାଣି, ଆମେ ଲ୍ୟାଣ୍ଡ ସିଡ଼ିଂଟା ଆମେ କେମିତି ୟେସ୍ କରିପାରିବୁ? ଏଇଠି ଆମେ ଚାଷୀ ଭାଇମାନଙ୍କୁ କହିଦେଉଛି, ଆପଣଙ୍କର ଯେପରିକି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଯଦି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଯାହାକି କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା କରିବା ପରେ ଆପଣଙ୍କୁ ଲ୍ୟାଣ୍ଡ ସିଡ଼ିଂଟି ୟେସ୍ ହେଇପାରିବ। ଆପଣଙ୍କର ଏଇଠି ମନରେ ପ୍ରଶ୍ନ ଆସୁଥିବ, ଆମ ଲ୍ୟାଣ୍ଡ ସିଡ଼ିଂ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇଠି କୃଷକ ଓଡ଼ିଶା କରିବାକୁ ହେଲେ ଆପଣଙ୍କର ଯାହାକି ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କର ନିଜର ଆଧାର, ଆକାଉଣ୍ଟ ଫଟୋ, ନିଜର ଜମିଜମା କାଗଜପତ୍ର ନେଇକି ଆପଣ କୃଷକ ଓଡ଼ିଶା କଲା ପରେ ସରକାରଙ୍କ ପାଖରେ ଆପଣ ଜମିର ରେକର୍ଡ଼ଟି ଯଥାଶୀଘ୍ର ଯାହାକି ପହଞ୍ଚି ପାରିବ। ସେଇଭଳି ଯାହାକି ରହିଛି ସେକେଣ୍ଡ, ଥାର୍ଡ଼ଟି ରହିଛି ଯାହାକି ଆପଣଙ୍କର ଆଧାର ସିଡ଼ିଂ। ଏଇଠି କୁହାଯାଉଛି ଚାଷୀ ଭାଇମାନଙ୍କର, ଯେଉଁ ଚାଷୀ ଭାଇମାନଙ୍କର ଏପର୍ଯ୍ୟନ୍ତ ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ ନାହିଁ, ତୁରନ୍ତ ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ କରିନିଅନ୍ତୁ। ଆଧାର କାର୍ଡ଼ ଲିଙ୍କ କଲା ପରେ ସେଇ ଚାଷୀ ଭାଇମାନଙ୍କର ସିଧାସଳଖ ସେଇ ଆକାଉଣ୍ଟରେ ଡିବିଟି ମୋଡ଼ରେ, ଯାହାକି ଆପଣଙ୍କର NPCI ମୋଡ଼ରେ ଡାଇରେକ୍ଟ ସିଧାସଳଖ ଆକାଉଣ୍ଟରେ ପହଞ୍ଚି ପାରିବ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ ଓ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।